ମାଲେସିଆରୁ ମନେ ପଡିଲା, ବହୁତ ବିଦେଶ ଭ୍ରମଣ କଲଣି ତମେ। ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଜାଗା ଯାଇ ସାରିଲଣି?
କାଉଣ୍ଟ ତ କରିନି, ବଟ୍ ତଥାପି ପାଖାପାଖି 80-82ଟା କଣ୍ଟ୍ରି ବୁଲି ସାରିଲେଣି, 80, 81।
ସବୁଠୁ ମେମୋରେବଲ ଭିଜିଟ ତମର କୋଉ କଣ୍ଟ୍ରିରେ ଥିଲା?
ଓ, ଇଟ୍ ୱାଜ ସବୁ କଣ୍ଟ୍ରିରେ ନା କୋଉଠି ନା କୋଉଠି ଷ୍ଟୋରି ଅଛି। Actually, every country is their own story. ମତେ ଲାଗେ ଯେ ସବୁ ଯେତେବେଳେ ବି ମୁଁ କୋଉ କଣ୍ଟ୍ରିକୁ ଯାଏ, ଆପଣ ବିଶ୍ୱାସ କରିବେନି, ମୋର ପ୍ରଥମ କାମ ମୁଁ ଚପଲ ଓହ୍ଲାଏ ଏବଂ ସେଇ କଣ୍ଟ୍ରିକୁ ମୁଣ୍ଡିଆ ମାରେ। Because ଆମେ ଯେହେତୁ ଭାରତୀୟ, ଭାରତୀୟ ସଂସ୍କୃତିର ଗୋଟେ ମହାନ ପରମ୍ପରା ଅଛି। Because Bharat ସମସ୍ତଙ୍କୁ ଏକ୍ସେପ୍ଟ କରିଛି, ଭାରତ ସମସ୍ତଙ୍କୁ ଗ୍ରହଣ କରିଛି, ଅତ୍ୟାଚାର ସହିଛି, ଆଚିଭମେଣ୍ଟ ଦେଖିଛି, ଇଂରେଜ ମାନଙ୍କୁ ଦେଖିଛି, ସମସ୍ତଙ୍କୁ କେତେ ମା ହିସାବରେ ସେ କେତେ ସହିଛି, ରାଇଟ୍? ତ ଯେତେବେଳେ ଆମକୁ ଭାରତୀୟ ହିସାବରେ ଅନ୍ୟ କଣ୍ଟ୍ରି ଲୋକ ଡାକୁଛନ୍ତି, that means ଆମର ଭାରତୀୟ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଡାକୁଛନ୍ତି। ତ ସେଇ ମାଟିକୁ ମୁଁ ଆଗ ମୁଣ୍ଡିଆ ମାରିଛି, ତମେ ମତେ ଡାକିଥିବାରୁ ମା ତମକୁ ଧନ୍ୟବାଦ ଦଉଛି ମୁଁ। So this is my ideology.
Wonderful thought, actually wonderful thought process.